ସମସ୍ତ ଉଦ୍ୟମ ସତ୍ତ୍ୱେ ବି ବଞ୍ଚି ପାରିଲାନି ଅସୁସ୍ଥ ହାତୀ। ଆଜି ଭୋର ସମୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଗ୍ୟାଲେରୀ ବନାଞ୍ଚଳ ଅନ୍ତର୍ଗତ ଲେଙ୍ଗଡ଼ା ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଅସୁସ୍ଥ ହାତୀଟି କ୍ରିୟାଝୋଳ ଗାଁକୁ ଲାଗି ରହିଥିବା ଜଙ୍ଗଲରେ ଏକା ହୋଇ ବୁଲୁଥିଲା। ଅସୁସ୍ଥ ହାତୀକୁ ଠାବ କରିବା ପରେ ବନ ବିଭାଗ ପକ୍ଷରୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ ଖାଦ୍ୟ ଖାଇପାରୁନଥିଲା। ନନ୍ଦନକାନନରୁ ଜଣେ ଡାକ୍ତର ଆସି ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରି ନିସ୍ତେଜ କରିବା ପରେ ଚିକିତ୍ସା କରାଯାଇଥିଲା। ସେତେବେଳେ ଜଣାପଡ଼ିଥିଲା ଯେ ହାତୀଟିର ପାଟିରେ ସଂକ୍ରମଣ କାରଣରୁ ସେ ଅସୁସ୍ଥ ଥିଲା। ଚିକିତ୍ସା କରାଯିବାର ଦୀର୍ଘ ସମୟ ପରେ ହାତୀର ସଂଜ୍ଞା ଫେରିଥିଲା ଏବଂ ସମ୍ପୃକ୍ତ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। କିଛି ଦିନ ପର୍ଯ୍ୟନ୍ତ ତାକୁ ନଜର ରଖିବାକୁ ବନ ବିଭାଗ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସତ୍ତ୍ୱେ ବି ହାତୀଟିର ମୃତ୍ୟୁ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।